ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ବିଶ୍ଵକର୍ମା ପୂଜା ଦେଖିବାକୁ। ଆଉ ଏଇଟା ଗୋଟେ ଲଙ୍ଗ ଭିଡ଼ିଓ ରହିବ। ଆର ଆରମ୍ଭଠୁ ଶେଷ ଭିଡ଼ିଓ ଯେ ଆପଣଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପିନ୍ଧିବି ଶାଢ଼ୀ କେବେ ବି ମୁଁ ୱେର୍ କରିବିନି। ଇୟରିଙ୍ଗସରେ ମୁଁ ଏଇଆକୁ ଲଗେଇ ପାରାଦୀପ ପାଇଁ ଜର୍ଣ୍ଣି ପୁରା ଷ୍ଟାର୍ଟ ହେଇଗଲା ଏବେ। ତ ଏବେ ଏତେ ଭିଡ଼ କି ରାସ୍ତା ମୁଁ ଦେଖାଉଛି। ଏବେ ଭିଡ଼ ଥିଲା, ସାଙ୍ଗେ ସାଙ୍ଗେ ଲୋକ ସେ କୁଆଡ଼େ ପଳେଇଲେ। ଫାଇନାଲି ଆମେ ହେଇଗଲୁ ପାରାଦୀପରେ। Welcome to Paradip municipality. ଏ ଜାଗା ଗୁଡ଼ା ମସ୍ତ ଲାଗୁଛି।
ଆରମ୍ଭ ହେଲା।
ବିଶ୍ଵକର୍ମା ଇଏ।
ଆରମ୍ଭ।
ଫାଇନାଲି ଆମେ ଆସି ପହଞ୍ଚିଲୁ ପାରାଦୀପର ବେଳାଭୂମିରେ, ମାନେ ସି ବିଚ୍ରେ, ଯୋଉଠିକି ଲୋକମାନେ ସାଂଘାତିକ। ମୁଁ ଦେଖାଉଛି ଏ ଲୋକ କ'ଣ ସବୁଦିନେ ଥାନ୍ତି? ବାବା, କି ଲୋକ! ତ ଭୋକ କରିବାରେ ଆମେ ଖାଇବି ଗୁପଚୁପ୍। ଭାଇ, ଟିକେ ରାଗ କରିବେ ଆଁ?
ଗୋଟେ ରାଗ, ମୁଁ ରାଗ ଖାଇବି ଜଣକ ତା ପାଇଁ ରାଗ, ମୋର ରାଗ।
ତମେ ମୁଁ ବି ଖାଇବିନି ଦେବି ଗୋଟେ। ଆମର ଗୋଟେ ଶୁଖିଲା ଆଣିଲ।
ପଳେଇଲା।
ସବୁ ଟେଷ୍ଟ ମୋତେ ଲାଗିଲା ମାନେ ଓକେ ଓକେ, ମାନେ ନୁହଁ ଯେ ଖରାପ କି ଟୋଟାଲି ଭଲ, ମାନେ ସେମିତି ନୁହଁ। ଆଉ ମୁଁ ଏବେ ଦେଖାଉଛି ସମୁଦ୍ର। ଓ ମାଇ ଗଡ୍, କ'ଣ ଦେଖାଯାଉଛି! ଦେଖୁନ କୋଉଠି ରଖିବ ଗାଡ଼ି, ହେଲମେଟ୍ ସେପଟେ ଦେଖୁନ। ମକା ଗୋଟା କେତେ ଟଙ୍କା କି ଦେଖିବା।
ବ୍ରାଣ୍ଡ ଅଛି।
ନାଇଁ, କୋଉଠି ପଚାରି ପୁଚାରିକି ରଖ। ବାବା, କ'ଣ ଲାଗୁଛି! ବଢିଆ ଲାଗୁଛି। ବାବା, କି ମସ୍ତ! ମୁଁ ବସିବି ସେଇଥିରେ।
ନାଇଁ।
ନାଇଁ ତ ପଚାର, ବଡ଼ ପିଲା ବଉଛନ୍ତି ନା। ଛାଡ଼, ମୁଁ କାନ୍ଦିର। ସ୍ୱାମୀ ଗୋଟେ ଏମିତିଆ ଦରକାର ଯିଏ ତମ ପର୍ସ ଉଠେଇକି ବୁଲି ପାରୁଥିବେ। ବାସ୍, ଜୀବନରେ ଏତିକି ଦରକାର। ମୋର ସେ ଓଟରେ ବସିବାକୁ ଇଚ୍ଛା ଅଛି, କିନ୍ତୁ ଓଟ ବଡ଼ ପିଲାଙ୍କୁ ବସଉଛି କି ନାହିଁ ଯିବା ପଚାରିବା। ଆଉ ଯଦି ଫାଇନାଲି ମୋର ସମୁଦ୍ର ସି ବିଚ୍ ବୁଲା ସଇଲା, ଆମର ଇଚ୍ଛା ନାହିଁ। ଚାଲ, ଏଥର ଯିବା ବିଶ୍ଵକର୍ମା ଦେଖିବାକୁ।
ପଠାଣ ମାନେ।
ତ ଏଠି ପଡ଼ିଛି କୁର୍ତ୍ତି। ଏଠି ଗୋଟେ ମୀନା ବଜାର ଭଳିଆ ପଡ଼ିଛି। ଦେଖିବା ତା ଭିତରେ କ'ଣ ଅଛି।
ସାରିଲେ।
ଏଠି ଚୁଡ଼ି ଦୋକାନ, ଏଠି ଛୁଆଙ୍କର। ଏଠି ମୋ ପିଙ୍କି ଦେଇ ପୁଅ ଭଳିଆ ଦେଖାଯାଉଛି। ଏ ଚୁଡ଼ି କେତେ କରି?
20, 50, 100।
ବା, ଏଇଟା କେତେ ଟଙ୍କା ଦରକାର।
କଣ ଗୋଟେ ନେଇଯିବି।
ବିଶ୍ଵକର୍ମା ପୂର୍ବରୁ ଏଠି ପଡ଼ିଛି ମୀନା ବଜାର ଗୋଟେ। ଏଟା କ'ଣଟା ଲେଖା ହେଇଛି? All India Craft Exhibition and Meena Bazaar 2025, 15ରୁ 24 ତାରିଖ ଯାଏ ଅଛି।
କାହିଁକି ଯେ?
ଆଇଲୁ ବୋପା, ଭିତରେ ଏତେ ଇଏ ପଡ଼ିଛି। ଆଉ ବିଶ୍ଵକର୍ମା କ'ଣ ଯିବ? ଏଇଠି ତ ବୁଲି ପଳେଇ ଆସିବ। କେତେ ଡ୍ରେସ୍, ବ୍ୟାଗ୍ ଦୋକାନ, ଆଲମିରା ଫାଲମିରା ସବୁ ପଡ଼ିଛି। ଏମିତିଆ ସୋକେସ୍ ଇଏ ଭଲ ହେଇନି। ଏ ଆଇଲା ଆଇଲା ୟା ଟିକେ।
ବାପା।
ଫିକ୍ସ ରେଟ୍ 100 ଟଙ୍କା। ହରେକ ମାଲ 10 ଟଙ୍କିଆ। ମୋର ତ ଏମିତିଆରେ କାମ। ଆଉ ପଡ଼ିଛି ଚୁଡ଼ି ଦୋକାନ। ଝିଅ ଏଇ ଇଲୋ, ରାମଦୋଳି ଚାଲିଲା। ଟିକେ ଲାଇଟ୍ ଲଗାଉନାହାନ୍ତି। ସେଟା ଗୋଟେ ଦେଖିବା ଆଇଲ।
ନାଇଁ, ଦେଖ ନା କହୁଥିଲ।
ପର୍ସ ନାହିଁ ମୋର। ପାଦରେ ପାଦ କୁରକୁରେ ଆଇଟମ୍ ବଢ଼ିଆ ଅଛି। ଆଡ଼େ ଆସ, ଆଡ଼େ ଆସ, ଏପଟେ। 20 ଟଙ୍କା, 30 ଟଙ୍କା।
ଏ ନୁହଁ।
ଥିଲା, ସେଠି ଦେଖି ଆଣିଥିଲା।
ରୁହ ଟିକେ ରୁହ। ସବୁଠି 30, ସବୁଠି 30। ଚାଲ ଯିବା ଆଉ। ହଁ, ସଇଲା, ଯିବା।
ଆଉ ଭଲ ଲାଗୁନି।
ମୋର କିଛି ଖାଇବାକୁ ଇଚ୍ଛା ନାହିଁ ତ ଚାଲ। ମୀନା ବଜାର ପଡ଼ିଛି। ଏଇଟା 15-24ରେ ପଡ଼ିଛି ଆଉ ସାମଗ୍ରୀ ପଡ଼ିଛି, କାରଣ ମୁଁ ଯେତେ ବର୍ଷ ବି ଆସି ଏଠି କିଛି ପଡ଼େନି, ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଛି। ଏ ଆସ ଆସ, ଏଇପଟେ ଆସ ଟିକେ। ଇଏ ଏଇଟା କ'ଣ ଗୋଟା ଏଇଟା?
ବେଡସିଟ୍, ଡୋର ସ୍କ୍ରିନ୍।
ଏବେ ଆ ଭିତରୁ ସପିଂ ସରିଲା, ହେଲା, ସପିଂ ସରିଲା ତ ଆମେ ଏବେ ଯିବୁ ବିଶ୍ଵକର୍ମା ପୂଜା ବୁଲିବାକୁ। ଆଉ ସେଠି ଯାହା
ଗାଡ଼ି ବାହାର କର।
କିଛି ଏମିତି ପୁରା। ଆର ବର୍ଷ ବି ଆମେ ଏଇଠି ସମସ୍ତେ ଠିଆ ହେଇଥିଲୁ ଆଉ ଫାଇନାଲ୍ ଆମେ ସମସ୍ତେ ପହଞ୍ଚିଗଲୁ ବିଶ୍ଵକର୍ମା। ମୁଁ ଦେଖେଇବି ତା ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ବାହାରେ ସବୁ କ'ଣ ହେଇଛି। ବାହାରେ ଏମିତି ହେଇଛି, ଗଛରେ ଏସା ଲାଗିଛି, ବଢ଼ିଆ ଦେଖାଯାଉଛି। ଲୋକ ବି ସମୁଦ୍ର ପାଖରୁ ଇଏ ବି ପୁରା ପାଖ, ମାନେ କେତେ 5 ମିନିଟ୍ ବି ହେବନି, 2-4 ମିନିଟ୍ର ବାଟ। ଓହୋ, ଆରି କଥା ଲକି କହୁଥିଲା ତ। ତାର ଏଣ୍ଟ୍ରି କିଛି ଏମିତି। ଆମ ପର୍ସ ଯିଏ ନେବ ମାନେ ତମେ ମୋତେ ଦେବ ପଇସା ମୋର। ଜୀବନରେ ଏମିତି ଗୋଟେ ଲୋକ ଦରକାର ଯେ ଏମିତି ଧରିକି ସବୁ ଜିନିଷ ଚାଲୁଥିବ। ଏଇ ମକା।
ମିଠା ମକା ଏଇଟା।
ସବୁଠି ତ ମିଠା ମକା, କୋଉଠି କିଏ ଚାଲିବ?
ଆମେ ଯେତେବେଳରୁ ଆଇଥିଲି ସେତେବେଳରୁ ପଶିଥିଲେ ଚାଲନ୍ତୁ।
ଏବଂ 10 ଟଙ୍କାରେ ପାଉଛନ୍ତି ସେଫ୍ଟି ପିନ୍ ସାଇଡ୍।
ଆସ ତଳ କ'ଣ ଗୋଟେ ହେଇଛି। ଗୋଟାଏ ସରିଲା, ଏବେ 2 ନମ୍ବର ପାଳି।
100ରେ 2ଟା।
କ'ଣ?
100 ଟଙ୍କାରେ 2ଟା।
ଏ କ'ଣ ସାର୍ଟ ନା କୁର୍ତ୍ତି?
ସାର୍ଟ।
ଆସ, ଭିଡ଼ ଯେ ଆହୁରି ଆଉ ଦିନେ 2 ଦିନ ପରେ ବହୁତ ଲୋକ ଭିଡ଼ ହେଇଯିବେ। ହଁ, ଏଇଟା ଦରକାର ରେ। ଆରଥରକ ଏମିତିଆ ଦେଇନଥିଲ ମତେ କିଣିକିରି, ଏଥର କିନ୍ତୁ ଦିଅ। ବ୍ଲାକ୍ କଲର ବା।
କ'ଣ?
ଏଇ ବ୍ୟାଗ୍ ଗୋଟେ ଦରକାର। ହଁ, ଅନେଇଲା, କଳା ରଙ୍ଗର ନାହିଁ। ସାଇଡ୍ ଟିକେ ଦେଲେ ଭାଇ। ଚାଲ ଯିବା, ଆଉ କଣ ଦେଖ, ଯିବା। ଉଠା। ରହିଲା ଟିକେ।
Buy one, get one free. Buy one, get one.
ସବୁ କିଛି କିଣାକିଣି ସରିଲା ପରେ, ମୋ ସପିଂ ସରିଲା, ବୁଲା ବି ସରିଲା। ଏବେ ଫାଇନାଲି ମୁଁ ଯାଉଛି ଘରକୁ। ବାଇ। ବାଦାମ ପକୋଡ଼ା ଆଉ ମୋ ଶାଶୁଙ୍କ ପାଇଁ କ'ଣ ଦେବି? ପାରାଦୀପରୁ ଏଠି ଆସି ପହଞ୍ଚିଲା ପରେ ରହିଲୁ ଚା ଦୋକାନରେ, ପାଣି ଟୋପେ ପିଇକିରି ଆଗକୁ ଯିବା।